ସୁନୈନା।
ଏସବୁ କ'ଣ ସୁନୈନା? ତୁ ଶୋଇବା ଜାଗାରେ ପାଣି କ'ଣ ପାଇଁ ଛିଞ୍ଚୁଛୁ?
ୟାକୁ ଯୋଗାଡ଼ କୁହନ୍ତି ମମି। ଏବେ ଆପଣ ଦେଖିବେ, ଏସି ନଥାଇକି ବି ଆପଣଙ୍କୁ ଏସିରେ ଶୋଇଲା ଭଳି ଲାଗିବ।
ମାନେ?
ଆଗେ ଆପଣ ଶୁଅନ୍ତୁ, ତାପରେ ଜାଣିପାରିବେ। ଆଜି ଯେତେବେଳେ ତମେ ମୋ ହାତ ଛାଡ଼ିକି ଚାଲିଗଲ, ମୋତେ ଯେମିତି ଲାଗିଲା ମୋତେ ମୋ ଜୀବନ ଛାଡ଼ିକି ଚାଲିଗଲା। ମୁଁ ବହୁତ ଭାଙ୍ଗି ପଡ଼ିଥିଲି ବିବେକ ବାବୁ, ତଥାପି ମୋ ଆଶା ଛାଡ଼ି ନଥିଲି। ସତକୁ ସତ ଭଗବାନ ତମକୁ ମୋ ପାଖକୁ ଫେରେଇ ଆଣିଲେ। ଗୋଟେ କଥା ପଚାରିବି, ସତ କହିବ?
ପଚାର।
ତମେ ମୋ କଥା ଭାବିକି ଫେରି ଆସିଲ ନା?
ହଁ, ହେଲେ ତମ କଥା ଭାବିବା ପାଇଁ ମୋତେ ଜଣେ ମନେ ପକେଇଦେଲା।
ମାନେ କିଏ ସେ?
ମୁଁ ଜାଣିନି ସେ ଝିଅ କିଏ। ଆକ୍ଚୁଆଲି ଏଇଟା ଗୋଟେ କୋଇନ୍ସିଡେନ୍ସ। ରେଲୱେ ଷ୍ଟେସନ ପାଖରେ ମୋର ତା ସହିତ ଭେଟ ହେଲା, ଆଉ ସେ ଝିଅ ତା ସହିତ ଘଟିଥିବା ଘଟଣା ସବୁ ମୋତେ କହିଲା।
ହେଲେ ଗୋଟେ କଥା ମୁଁ ଶିଖିଲି, ଗୁରୁଜନଙ୍କ କଥା ନ ମାନି ନିଜ ଇଚ୍ଛାରେ ଘର ଛାଡ଼ିକି ଗଲେ ପ୍ରତିଟି ଷ୍ଟେପ୍ରେ ଏମିତି କଷ୍ଟ ମିଳିବା ସ୍ୱାଭାବିକ।
ତା କଥା ଶୁଣି ସାରିଲା ପରେ ମୁଁ ବୁଝିପାରିଲି ସେ କେତେ କଷ୍ଟରେ ଅଛି। ସେ ଆଜି ଘର ଛାଡ଼ିକି ଯାଇଥିବା ପାଇଁ ଅନୁତାପ କରୁଛି, କିନ୍ତୁ ତାକୁ ଆଉ କେହି ବି ଗ୍ରହଣ କରୁନାହାନ୍ତି। ତାପରେ ମୁଁ ମୋ ନିଜ ହୋସ୍କୁ ଆସି ସବୁ ଭୁଲ ବୁଝିପାରିଲି। ମୋତେ ଲାଗିଲା ମୁଁ ଯଦି ଆଜି ତମକୁ, ମମିଙ୍କୁ, ଡ୍ୟାଡ଼କୁ ଛାଡ଼ିକି ଚାଲି ଯାଇଥାନ୍ତି ନା, ତାହେଲେ ମୋର ବି ଆଜି ସେମିତି ଅବସ୍ଥା ହେଇଥାନ୍ତା। ମୋତେ ବି ଅନୁତାପ କରିବାକୁ ପଡ଼ିଥାନ୍ତା। ହେଲେ ସେ ଝିଅ ସହିତ ଯାହା ସବୁ ଘଟିଛି, ମୋ ସହିତ ସେମିତି କିଛି ଘଟୁ ବୋଲି ମୁଁ ଜମା ଚାହେଁନି।
ତୁ? ହଁ ମା, ତମେ ଯାହାକୁ ସବୁଠୁ ବେଶୀ ଭଲ ପାଉଥିଲ, ମୁଁ ତମର ସେଇ ଝିଅ। ମୁଁ ମୋ ଭୁଲ ବୁଝିପାରିଛି ମା, ମୁଁ ଫେରି ଆସିଛି।
କିଛି ବର୍ଷ ପୂର୍ବରୁ ସେ ଝିଅ ଗୋଟେ ପୁଅ ସହିତ ପଳେଇଥିଲା। ସେ ଭାବିଥିଲା ସେ ପୁଅ ସହିତ ନୂଆ ଜୀବନ ଆରମ୍ଭ କରିବ, ଖୁସିରେ ରହିବ। ହେଲେ ତା ଭାବନା ଭାବନାରେ ରହିଗଲା। ଯୋଉ ପୁଅ ଉପରେ ସେ ଏତେ ଆଶା ଭରସା ବିଶ୍ୱାସ କରିକି ବିଚାରୀ ଘର ଛାଡ଼ିକି ଯାଇଥିଲା, ଶେଷରେ ସେ ପୁଅ ତା ହାତ ଛାଡ଼ିଦେଲା, ତାକୁ ଧୋକା ଦେଇଦେଲା। ନା ସେ ଝିଅକୁ ତା ସ୍ୱପ୍ନ ମିଳିପାରିଲା, ନା ସେ ନିଜେ କିଛି କ୍ୟାରିୟର ବନେଇ ପାରିଲା। ବିଚାରୀ ଏବେ ପୁରା ଭାଙ୍ଗି ପଡ଼ିଛି, କାହିଁକି ନା ଏବେ ତା ବାପା ମା ବି ତାକୁ ଆଉ ଗ୍ରହଣ କଲେନି।
ବିବେକ ବାବୁ, ତମେ ଯୋଉ ଝିଅ କଥା କହୁଛ ସେସବୁ ମୋ ଦିଦିଙ୍କ ଜୀବନରେ ଘଟିଥିବା କାହାଣୀ ସହ ମିଶି ଯାଉଛି।
ତମ ଦିଦିଙ୍କ କାହାଣୀ ସହିତ?
ହଁ, ଦିଦି ଆମ ସମସ୍ତଙ୍କୁ ଛାଡ଼ି ଗୋଟେ ପୁଅ ସହିତ ଘର ଛାଡ଼ି ଚାଲି ଯାଇଥିଲା। ଦିଦି ପାଇଁ ମା ବାପା ବହୁତ ଭାଙ୍ଗି ପଡ଼ିଥିଲେ, ତାଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଥିଲା। ଦିଦି ଚାଲିଗଲା ପରେ ମୋତେ ବି ଘରୁ ବାହାରକୁ ଛାଡ଼ିଲେନି। ତାଙ୍କ ମନରେ ସେ ଭାବନା ରହିଗଲା, କାଳେ ମୁଁ ବି ଦିଦି ଭଳି ଘର ଛାଡ଼ି ଚାଲିଯିବି। ଏମିତିକି ମୋ ପାଠ ପଢ଼ା ବି ବନ୍ଦ କରିଦେଲେ। ସେଦିନ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ବି ଲାଗିଥିଲା। ଦିଦି ପାଇଁ ମୋ ପାଠ ପଢ଼ାରେ ଡୋରି ବନ୍ଦ ହେଇଗଲା। କିନ୍ତୁ ମୁଁ ଦିଦିକୁ ବହୁତ ମନେ ପକାଉଥିଲି, କାହିଁକି ନା ଦିଦି ମୋର ବହୁତ ଭଲ ଦିଦି ଥିଲା। ଦିଦି ଗଲା ପରଠୁ ମୁଁ ଭୋଳା ବାବାଙ୍କୁ ଏତିକି ପ୍ରାର୍ଥନା କରୁଥିଲି, ଦିଦି ଯୋଉଠି ବି ଥାଉ ଭଲରେ ଥାଉ।
ହେଲେ ସେ ବିଚାରୀ ଝିଅ।
ମତେ କ୍ଷମା କରିଦିଅ ମା, ମୁଁ ଆଜି ଦୁନିଆ ଆଗରେ ହାରି ଯାଇଛି, ମୁଁ ବେସାହାରା ହେଇଯାଇଛି ମା। ଗୋଟେ ବେସାହାରାକୁ ସାହାରା ଦିଅ ମା।
ଚୁପ୍ କର। ଆଗ କହ ତୁ ଏଠିକି କାହିଁକି ଆସିଛୁ?
ମତେ କ୍ଷମା କରିଦିଅ ମା।
ଚାଲିଯା ଏଠୁ, ଚାଲିଯା। ତୁ ଆମ ସମସ୍ତଙ୍କ ପାଇଁ ମରିଯାଇଛୁ, ମରିଯାଇଛୁ ତୁ, ଚାଲିଯା।
କବାଟ ଖୋଲ ମା, କବାଟ ଖୋଲ ମା, କବାଟ ଖୋଲ ମା। ଏତେ ନିର୍ଦ୍ଦୟ ହୁଅନି ମା, ମତେ କ୍ଷମା କରିଦିଅ। କବାଟ ଖୋଲ ମା, କବାଟ ଖୋଲ। ମୁଁ ମୋ ଭୁଲ ବୁଝିକି ତମ ପାଖକୁ ଫେରି ଆସିଛି, ମତେ କୋଳେଇ ନିଅ ମା। ମା, କବାଟ ଖୋଲ ମା। ମା, ମୁଁ ଏବେ କୁଆଡେ ଯିବି?
ଏତେ କାକୁତି ମିନତି ହେଲା ପରେ ବି ଆଜି ସେ ଝିଅର ଘର ଲୋକ ତା ଘର ଦୁଆର ମୁହଁରୁ ତାକୁ ଫେରେଇ ଦେଲେ। ହଉ ଛାଡ଼ ସେସବୁ କଥା। ଆଜି ଦିନ ସାରା ତମେ ବହୁତ କାମ କରି କରି ଥକି ଯାଇଛ, ରାତି ବି ବହୁତ ହେଲାଣି, ଏବେ ଶୋଇପଡ଼।
ହଁ।
ଯେମିତି ମୋତେ ବାରମ୍ବାର କହିବାକୁ ନ ପଡ଼େ। ସକାଳର ବ୍ରେକଫାଷ୍ଟ, ଦିନର ଲଞ୍ଚ, ରାତିର ଡିନର, ଗେଷ୍ଟମାନଙ୍କର ଚର୍ଚ୍ଚା, ଘରର ଅନ୍ୟ କାମ, କେଉଁ କାମ କିଏ କରିବ, କେମିତି କରିବ, ନିଜ ନିଜ ଭିତରେ କଥା ହେଇଯାଅ। ମୋର ସବୁ କାମ ଠିକ୍ ଟାଇମ୍ରେ ହେବା ଦରକାର, ସେକେଣ୍ଡ ଟାଇମ୍ ଯେମିତି କହିବାକୁ ନ ପଡ଼େ। ଯଦି ସବୁ କାମ ଠିକ୍ ଟାଇମ୍ରେ ନ ହୁଏ, ତାହେଲେ ଭାନୁ ପ୍ରତାପ ଚୌଧୁରୀଙ୍କ ଭଳି କଠୋର ନିଷ୍ପତ୍ତି ନେବା ପାଇଁ ଏ ଦେବ ପ୍ରତାପ ଚୌଧୁରୀ ପଛେଇବନି।
ଆପଣଙ୍କୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବନି ଦେବା ସାର୍।
ଘରର ସବୁ କାମ ମୁଁ କରିବି। ମୁଁ ଥାଉ ଥାଉ ମୋ ପରିବାର ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମମି, ଡାଡି, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣଙ୍କ ସାଙ୍ଗରେ ଆପଣଙ୍କ ବୋହୂ ଅଛି।
ନାଇଁ, ତମେ ଏ ଘରେ କିଛି ବି କାମ କରିବନି। ଘରର କାମ ଚାକରମାନେ କରନ୍ତି, ଆଉ ଏମାନେ ହେଉଛନ୍ତି ଏ ଘରର ଚାକର ଆଉ ଚାକରାଣୀ। ତମେ ହେଉଛ ଏ ଘରର ରାଣୀ, ଆଉ ଏକଥା ମୁଁ ତମକୁ ବାରମ୍ବାର କହି ଆସୁଛି। ବାରମ୍ବାର ଗୋଟେ କଥାକୁ ରିପିଟ୍ କରିବା ପାଇଁ ମୋତେ ପସନ୍ଦ ନୁହେଁ। ତମେ ହେଉଛ ଏ ଘରର ରାଣୀ, ଏ କଥା ଯେମିତି ତମେ ନ ଭୁଲ। ଆଉ ତମ ପାଇଁ ଭଲ ହବ ଏ କଥାକୁ ତମେ ଯେତେ ଜଲ୍ଦି ସ୍ୱୀକାର କରିବ। ମନେ ରହିଲା ନା?
ମୋ ପାଇଁ କୋଉଟା ଭଲ ହବ କୋଉଟା ମନ୍ଦ ହବ ଆପଣଙ୍କର ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ ଦେବା ସାର୍। ତା ଛଡ଼ା ଆପଣ କୋଉ ଅଧିକାରରେ ମୋତେ ରାଣୀ ରାଣୀ ବୋଲି କହୁଛନ୍ତି? ଆପଣଙ୍କର କ'ଣ ଅଧିକାର ଅଛି ମୋ ଉପରେ? ବନ୍ଦ କରନ୍ତୁ ଆପଣଙ୍କର ଏ ପ୍ରହସନ।
ଏଇଟା ପ୍ରହସନ ନୁହେଁ ସୁନୟନା, ଯୋଉଟା ବାସ୍ତବ ସତ ମୁଁ ସେଇଟା ହିଁ କହୁଛି।
ତୋର ଏ ନାଟକ ବନ୍ଦ କରିଦେବା। ମୋ ମମ୍ମି ଆଉ ଡ୍ୟାଡକୁ ତୁ ଏମିତି ଅସମ୍ମାନ କରିପାରିବୁନି। ଭଲ ହବ ନିଜ ଔକାତ ଭିତରେ ରହିକି କଥାବାର୍ତ୍ତା କର।
ତୁ ମୋତେ ଔକାତ ଦେଖେଇବୁ?
ହଁ ଦେଖେଇବି। ପିମ୍ପୁଡ଼ିର ପର ଲାଗିଗଲେ ସେ ଆକାଶରେ କେବେ ଉଡ଼ି ପାରିବନି ଦେବା। ସେ ଯେତେ ଉଡ଼ିବାକୁ ଚେଷ୍ଟା କଲେ ବି କଚାଡ଼ି ହେଇକି ତଳେ ପଡ଼ିବ।
ଦେଖ ବିବେକ, ତୋ ସାଙ୍ଗରେ ମୋର କିଛି ବି ଦୁଶ୍ମନୀ ନାହିଁ। ତୁ ମୋ କାମରେ ବାଧା ଦେବାକୁ ଚେଷ୍ଟା କରନି, ନହେଲେ ବହୁତ ପସ୍ତେଇବୁ। ମୋ ନିଷ୍ପତ୍ତିକୁ ତୋ ଡାଡି କି ତୋ ମମି କେହି ବି ବଦଳେଇ ପାରିବେନି।
ମୁଁ ବଦଳେଇବି।
ତୁ ଦେଖ ବିବେକ, ମୁଁ ତୋତେ ଭଲରେ କହୁଛି, ମୋ ନିଷ୍ପତ୍ତି ବିରୁଦ୍ଧରେ ନ ଯିବାଟା ତୋ ପାଇଁ ବେଟର ହେବ।
ମୋ ପାଇଁ କୋଉଟା ବେଟର ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି ଦେବା। ତୁ ମୋତେ ଜ୍ଞାନ ଦେବା କିଛି ଦରକାର ନାହିଁ। ଏନେ ଏଇଟା କୋର୍ଟର ଷ୍ଟେ ଅର୍ଡର। ଦେଖ ଦେବା, ମୁଁ ମାନୁଛି ତୋ ସହିତ ଅନ୍ୟାୟ ହେଇଛି, ସେଥିପାଇଁ ତୋ ମନରେ ରାଗ ଆଉ ପ୍ରତିଶୋଧର ନିଆଁ ବି ଜଳୁଥିବ। ଆରେ ଏଇଟା ହବା ବି ସ୍ୱାଭାବିକ। ମୋ କଥା ବୁଝିବାକୁ ଚେଷ୍ଟା କରିଦେବା। ତୁ ଆଜି ଯୋଉ କଷ୍ଟ ପାଉଛୁ ସେ କଷ୍ଟ ଅନ୍ୟମାନଙ୍କୁ ଦେଲେ ଯେ ତୋ କଷ୍ଟ କମ୍ ହେଇଯିବ, ସେସବୁ ତୋ ମନର ଗୋଟେ ଭୁଲ ଧାରଣା। ଆଉ ଗୋଟେ କଥା ବି ମନେ ରଖିଦେବା, ତୁ ଯାହାକୁ ଚାକର ଚାକରାଣୀ ବୋଲି ଭାବୁଛୁ ସେମାନେ ତୋ ସହିତ ଅନ୍ୟାୟ କରିଛନ୍ତି ସତ, କିନ୍ତୁ ସେମାନେ ତୋତେ ସ୍ନେହ ଶ୍ରଦ୍ଧା ଦେଇକି ବଡ଼ କରିଛନ୍ତି। ତତେ କେବଳ ତାଙ୍କ ଭୁଲଟା ଦେଖାଯାଉଛି, ତାଙ୍କ ଠିକଟା ଦେଖାଯାଉନି। ତୁ ଅନ୍ଧ ହେଇଯାଇଛୁ ଦେବା, ଅନ୍ଧ।
ବିବେକ ବାବୁ ଠିକ କହୁଛନ୍ତି। ଆପଣ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ ଦେବା ସାର୍। ଦେଖିବେ ଆପଣଙ୍କ କଷ୍ଟ ଆପେ ଆପେ ଦୂର ହେଇଯିବ। ତେଣୁ ପଛ କଥା ଭୁଲିକି ଯୋଉଟା ଠିକ ସେଇଟା କରନ୍ତୁ।
ତାମାନେ ତମ ଦୁଇ ଜଣଙ୍କ କହିବା ଅନୁସାରେ ମୋ ମନର କଷ୍ଟକୁ ତମେ ବୁଝିପାରୁଛ।
ନାଇଁ, ମୋ ମନର କଷ୍ଟକୁ ତମେମାନେ କେହି ବୁଝିପାରିବନି କି କାହାର ବୁଝିବା ବି ଦରକାର ନାହିଁ। ମୁଁ କ'ଣ କରିବି ନ କରିବି ସେ ସବୁ କଥା ମୋ ଉପରେ ଛାଡ଼ିଦିଅ। ଆଉ କଥା ରହିଲା ଏ ଷ୍ଟେ ଅର୍ଡ଼ର ଉପରେ। ଏ ଷ୍ଟେ ଅର୍ଡ଼ର ମୋତେ ଅଟକେଇ ପାରିବନି, କାରଣ ଏ ଦେବା ଯାହା ଡିସିସନ୍ ନିଏ ସେଟା କରିକି ଦେଖାଏ। ସୋ ମୁଁ ଯାହା ଡିସିସନ୍ ନେଇଛି ସେଇଟା ହିଁ ମୋର ଫାଇନାଲ ଡିସିସନ୍। ତୋର ଏ କୋର୍ଟ ପେପର ମୋର କୌଣସି କାମରେ ଆସିବନି। ମୋ ବାବା ଆଉ ତୋ ମମି, ସେ ଦି ଜଣଙ୍କୁ ମୁଁ ତାଙ୍କ ଔକାତ ନ ଦେଖିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମୋ ଧୈର୍ଯ୍ୟର ପରୀକ୍ଷା ନେଇନି ଦେବା।
କାଇଁ ଡର ଲାଗୁଛି ଫେଲ୍ ହେଇଯିବୁ ବୋଲି?
ମୁଁ ଫେଲ୍ ହେଇଯିବି ବୋଲି ନୁହଁ, ବରଂ ତୁ ଫେଲ୍ ହେଇଯିବୁ।
ତୁ ଯେତେ ଯାହା କହିଲେ ବି ମୋ ଡିସିସନ୍ ବଦଳିବନି ବିବେକ। ଆଉ ତୁ ମୋତେ ଏସବୁ କରିବାକୁ ଅଟକେଇ ପାରିବୁନି। ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ ଦେଉଛି ବିବେକ, ଦମ୍ ଅଛି ତ ଅଟକେଇକି ଦେଖା।
ଦେବା, ବହୁତ ହେଇଗଲା।
ବିବେକ ବାବୁ, ବିବେକ ବାବୁ,
ବିବେକ, ତୁ ତା ସହିତ ଲାଗନି ବାବା, ଛାଡ଼ିଦେ ତାକୁ, ଛାଡ଼ିଦେ ବାବା, ଲାଗନି ତା ସହିତ।
ବିବେକ ବାବୁ, ବିବେକ ବାବୁ, ମୋ କଥା ମାନିକି ତାଙ୍କୁ ଛାଡ଼ି ଦିଅ। ବିବେକ ବାବୁ,
ମୁଁ ତତେ ଆଜି ଛାଡ଼ିବିନି ଦେବା। ତୋ ମୁଣ୍ଡରେ ଯୋଉ ମଲ୍ଲିକ ହବାର ଭୂତ ଚଢିଛି ନା, ତାକୁ ମୁଁ ଆଜି ଯେମିତି ହେଲେ ଉତାରିବି।
ଛାଡ଼। ବିବେକ ବାବୁ, ଛାଡ଼ ତାଙ୍କୁ, ଛାଡ଼, ଛାଡ଼, ଛାଡ଼ ବିବେକ ବାବୁ।
ତମେ ଆମ ମଝିକୁ ଆସନି ସୁନୟନା, ପାଖେଇ ଯାଅ।
ନାଇଁ, ମୁଁ ପାଖେଇବିନି। ମୁଁ ସିନା ଦେବା ସାରଙ୍କୁ ଅଟକେଇ ପାରିବିନି, କାହିଁକି ନା ସିଏ ଆମର କେହି ବି ନୁହନ୍ତି। ହେଲେ ମୁଁ ତମକୁ ତ ଅଟକେଇ ପାରିବି ନା, କାହିଁକି ନା ସ୍ତ୍ରୀ ହିସାବରେ ତମ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ପ୍ଲିଜ ତମେ ଟିକେ ତମ ରାଗକୁ ଶାନ୍ତ କର, ଶାନ୍ତ ହୁଅ ବିବେକ ବାବୁ।
ଆରେ କେମିତି ଶାନ୍ତ ହେବି? ସେ କଣ କହିଲା ତମକୁ ଶୁଣାଗଲାନି? ଆରେ କୋର୍ଟର ଷ୍ଟେ ଅର୍ଡରକୁ ବି ଚିରିକି ଫିଙ୍ଗିଦେଲା। କଣ ଭାବିଛି ସେ ନିଜକୁ? ସେ କଣ ଆଇନ କାନୁନ ଉପରେ? ତାର ଏ ଅହଙ୍କାରକୁ ମୁଁ ବରଦାସ୍ତ କରିପାରିବିନି ସୁନୟନା। ତାର ଏ ଅହଙ୍କାରକୁ ମୁଁ ବରଦାସ୍ତ କରିପାରିବିନି ସୁନୟନା।
ମୁଁ ଜାଣିଛି ଦେବା ସାର୍ ଭୁଲ କରୁଛନ୍ତି, ସେ ତାଙ୍କ ମଣିଷ ପଣିଆକୁ ହରେଇ ବସିଛନ୍ତି। କୋଉଟା ଠିକ କୋଉଟା ଭୁଲ ତାଙ୍କ ଆଖିକୁ ଦେଖାଯାଉନି। ରାଗ ଆଉ ଅହଙ୍କାରରେ ସେ ଅନ୍ଧ ହେଇଯାଇଛନ୍ତି। ତା ମାନେ ନୁହଁ ଯେ ତମେ ତାଙ୍କ ଭଳି ଭୁଲ କରିବ, ତାଙ୍କ ଭଳି ତଳକୁ ଖସିଯିବ। ମୁଁ ତମକୁ କେବେ ବି ସେ ଭୁଲ କରିବାକୁ ଦେବିନି ବିବେକ ବାବୁ।
Shut up Sunaina, shut up. ମୁଁ ତମ କଥା ଏବେ କିଛି ବି ଶୁଣିବାକୁ ଚାହୁଁନି, ମଝିରୁ ସାଇଡ୍ ହୁଅ। ଆରେ ତମେ ଶାନ୍ତ ରହିପାର, କାହିଁକି ନା ଏଇଟା ତମ ଘର କଥା ନୁହଁ, ଏଇଟା ମୋ ଘର, ମୋ ପରିବାରର ମାନ ସମ୍ମାନର କଥା।
ହେଲେ ମୁଁ ଶାନ୍ତ ରହିପାରିବିନି, ତାର ଉଚିତ ଜବାବ ଦେବି।
କ'ଣ କହିଲ ତମେ? ଏସବୁ ତମ ଘର କଥା, ତମ ଘର, ମୋ ଘର ନୁହଁ। ତମେ ଇଏ କ'ଣ କହୁଛ ବିବେକ ବାବୁ? ମୁଁ କ'ଣ ଏଇ ଘରର କେହି ନୁହଁ? ମୁଁ କ'ଣ ଏଇ ଘର ପାଇଁ କିଛି ବି କରିନି? ତମେ ମତେ ଏମିତି ପର କେମିତି କରିଦେଇ ପାରୁଛ ବିବେକ ବାବୁ?
କ'ଣ ଏବେ ବି ଲାଗୁଛି ବିବେକ ତମକୁ ଭଲ ପାଉଛି ବୋଲି?
Shut up, Sunaina, shut up. ମୁଁ ତମ କଥା ଏବେ କିଛି ବି ଶୁଣିବାକୁ ଚାହୁଁନି, ମଝିରୁ ସାଇଡ୍ ହୁଅ। ଆରେ ତମେ ଶାନ୍ତ ରହିପାର, କାହିଁକି ନା ଏଇଟା ତମ ଘର କଥା ନୁହଁ, ଏଇଟା ମୋ ଘର, ମୋ ପରିବାରର ମାନ ସମ୍ମାନର କଥା।
ଏସବୁ ଏଠି କିଏ ରଖିଲା? ସରି, ତମେ ଇଏ କ'ଣ କହୁଛ ବିବେକ ବାବୁ? ମୁଁ କ'ଣ ଏଇ ଘରର କେହି ନୁହଁ? ମୁଁ କ'ଣ ଏଇ ଘର ପାଇଁ କିଛି ବି କରିନି? ତମେ ମତେ ଏମିତି ପର କେମିତି କରିଦେଇ ପାରୁଛ ବିବେକ ବାବୁ? ତମ କଥା ମତେ ବହୁତ କଷ୍ଟ ଦେଇଛି ବିବେକ ବାବୁ।